କୁତ୍ରା ବ୍ଲକରେ ଥିବା ଶିବା ସିମେଣ୍ଟ କାରଖାନା ସମ୍ପ୍ରସାରଣକୁ ନେଇ ଖଡ଼କୁରବାହାଲ ଗାଁରେ ଜନଶୁଣାଣି ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣିରେ ସଦର ଉପଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ, ରାଜଗାଙ୍ଗପୁର ବିଧାୟକ ଏବଂ କାରଖାନା କର୍ତ୍ତୃପକ୍ଷ ଉପସ୍ଥିତ ରହି ଗ୍ରାମବାସୀଙ୍କ ମତାମତ ଶୁଣିଥିଲେ। ଏହି ସମ୍ପ୍ରସାରଣକୁ ବିରୋଧ କରି ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହା ସହିତ ଲୋକମାନେ କମ୍ପାନୀକୁ ଜମି ଦେବେ ନାହିଁ ବୋଲି କହିଛନ୍ତି। ପରେ ଜିଲ୍ଲା ପ୍ରଶାସନ ତରଫରୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଜନଶୁଣାଣିରେ ଅଂଶଗ୍ରହଣ କରି ନିଜ ନିଜର ମତାମତ ଦେଇଥିଲେ। କିଛି ଲୋକ ଏହି ସମ୍ପ୍ରସାରଣକୁ ବିରୋଧ କରୁଥିବା ବେଳେ ଅନେକ ଏହାର ସମର୍ଥନରେ ମତ ଦେଇଥିଲେ।
ଆମେ ଜୋର ବିରୋଧ କରୁଛୁ, କାହିଁକି ସେ କାହାକୁ କିଛି ଫେସିଲିଟି ଦେବନି। ସେ ଏଇଠି ମିଠା କଥା କହୁଛି, କିନ୍ତୁ ସେ ଯିବା ବାଟ ବାଟ ତାଙ୍କର କଥାଟା ଖଣ୍ଡନ ହେଇଯାଉଛି। ସେଇଠି ବି ଦାଲାଲ ଅଛନ୍ତି, ଆଉ ଆମେ କମ୍ପାନୀ ଉପରେ ବି ଆମର ଭରସା ନାହିଁ, ଆଉ ସେଥିପାଇଁ ଆମେ ଜମି ଦେବୁନି।
जो भी काम अभी तक CSR में हुआ है, ये चारों चीज़ों पे होता है और आगे चलते भी इसी पे होगा। और आज जो भी मुद्दे, जिस भी पॉइंट्स पे बात हुई थी, ये चारों चीज़ पे काफ़ी सभी लोगों ने अपने रिक्वेस्ट रखे थे, तो इन सब पे काम करते रहेंगे और कम्युनिटी के साथ जुड़ेंगे और उनके साथ जुड़ के आगे बढ़ेंगे।
ସମସ୍ତଙ୍କୁ ସୁଯୋଗ ଦିଆଯାଇଛି। ଆମେ ୱାନ୍ ବାଇ ୱାନ୍ ଡାକିଛୁ। ମୁଁ ବାରମ୍ବାର ବି ଆନାଉନ୍ସମେଣ୍ଟ କରିଛି, ଯେଉଁମାନେ କହିବାକୁ ଚାହିଁବେ ନିର୍ବିଘ୍ନ ଆସିକି ନିର୍ଭୟରେ ଆସି କୁହନ୍ତୁ। ସମସ୍ତେ କହିଛନ୍ତି। ଆମର ଯେହେତୁ ତା ଗୋଟିଏ ସେ ଚୂନ ପଥର ଖଣି ସମ୍ପ୍ରସାରଣ, ଏ ନୂଆ ଚୂନ ପଥର ଖଣି ପାଇଁ ଜନଶୁଣାଣି କରାହେଇଥିଲା, ସେଇଥିପାଇଁ ଗୋଟା ଦିନ ଆମେ କରିଛୁ।